ସୁରତରେ ଓଡ଼ିଶାର ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଛି। ଏକ ବନ୍ଦ ଘରୁ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ଏହି ଘଟଣା ପ୍ରତିବାଦରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆନ୍ଦୋଳନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏକ ପରିବାର ସୁରତ ତିରୁପତି ସୋସାଇଟିରେ ରୁହନ୍ତି। ବାପା କାମକୁ ଯାଇଥିବା ବେଳେ ଘରକୁ ଫେରି ଝିଅକୁ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ଝିଅର ପତ୍ତା ମିଳିନଥିଲା। ଶେଷରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଏକ ବନ୍ଦ ଘରେ ଝିଅର ମୃତଦେହ ଦେଖିବାକୁ ପାଇଥିଲା ପୋଲିସ। ପରେ ଘର ମାଲିକ ମୁକେଶ ପ୍ରଜାପତିର ଫୋନ୍କୁ ଟ୍ରାକ୍ କରି ଗିରଫ କରିଥିଲା ପୋଲିସ। ଅନ୍ୟପଟେ ଓଡ଼ିଆ ସମାଜ ପୋଲିସ ଓ ପ୍ରଶାସନ ସହ କଥା ହେବା ସହ ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ କହିଛନ୍ତି।
ଏ ବହୁତ ଦୁଃଖଦ ଘଟଣା। ସିଏ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ପଟ୍ଟାଧରର ସେ ଯେଉଁ ନାବାଳିକା, ତାକୁ ଜଣେ ପଡ଼ିଶା ଘରର ଗୋଟେ ଗୁଜୁରାଟ ବ୍ୟକ୍ତି, ସିଏ ତାକୁ ଘରୁ ଡାକି ନେଇ, ଆମ ଲୋକମାନେ କହୁଛନ୍ତି ତାକୁ ଅତ୍ୟାଚାର ଦର୍ଶନ ହେଇ ତାକୁ ମର୍ଡ଼ର କରି ଅଖା ଭିତରେ ଭରି କରିଦେଇଛନ୍ତି। ପୋଲିସ ତଦନ୍ତ କରୁଛି। ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ACP। ମୁଁ ସେ ଆଲୋଚନା କରିଛି ପ୍ରଶାସନିକ ଅଧିକାରୀ ଏବଂ ଆମ ଓଡ଼ିଆ ସମାଜ। ତ ସେ ଆରେଷ୍ଟ ହେଇଛି ଏବଂ ତାକୁ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିବ, ନିଶ୍ଚିତ ଭାବେ ସେ ଦଣ୍ଡ ପାଇବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ କିଛି ରେଡ଼କ୍ରସ୍ ତରଫରୁ ସହାୟତା ତାକୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି କରିଛୁ। ମୁଁ ତାହା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବି, ଖୁବ୍ ଶୀଘ୍ର ତା ପରିବାରକୁ ପ୍ରଦାନ କରିବୁ।
ସୁରତରେ ଜଣେ ଓଡ଼ିଆ ନାବାଳିକାଙ୍କୁ ହତ୍ୟା। ଏକ ବନ୍ଦ ଘରୁ ଅଖା ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଏହି ଘଟଣା ପ୍ରତିବାଦରେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଆନ୍ଦୋଳନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏକ ପରିବାର ସୁରତରେ ତିରୁପତି ସୋସାଇଟିରେ ରୁହନ୍ତି ଏବଂ ବାପା କାମକୁ ଯାଇଥିବା ବେଳେ ଘରକୁ ଫେରି ଝିଅକୁ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ପତ୍ତା ମିଳିନଥିଲା। ଶେଷରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ ଏବଂ ଏହାପରେ ଏକ ବନ୍ଦ ଘରୁ ଝିଅର ମୃତଦେହ ଉଦ୍ଧାର ହୋଇଛି।